ମସିହା ଡିସେମ୍ବର 23 ତାରିଖରେ ବାରିପଦା ପୁରୁଣା ହାଟସାହିରେ ଉତ୍ତମ ମହାନ୍ତିଙ୍କ ଜନ୍ମ। ବାରିପଦା ଏମ୍କେସି ହାଇସ୍କୁଲରୁ ଦଶମ ଆଉ ଏମ୍ପିସି କଲେଜରୁ ସ୍ନାତକ କରିବା ପରେ ଲୁଧିଆନା ଯାଇଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବାକୁ। କିନ୍ତୁ ତା ପୂର୍ବରୁ ଉତ୍ତମ ଅଭିନୟ ଜଗତରେ ଏଣ୍ଟ୍ରି ମାରି ସାରିଥିଲେ। କଲେଜରେ ପଢ଼ିବା ବେଳେ 1977 ମସିହାରେ ସିନେମାରେ ଅଭିନୟ ପାଇଁ ଉତ୍ତମଙ୍କୁ ଆସିଥିଲା ଅଫର। ସେତେବେଳର ଖ୍ୟାତନାମା ସିନେ ନିର୍ଦ୍ଦେଶକ ସାଧୁ ମେହେରଙ୍କ ନିର୍ମିତ ଚଳଚ୍ଚିତ୍ର ଅଭିମାନରେ ହିରୋ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଉତ୍ତମ। ପ୍ରଥମ ସିନେମା ଅଭିମାନ ସୁପରହିଟ୍ ହୋଇଥିଲା ଆଉ ଉତ୍ତମଙ୍କ ଅଭିନୟ ସମସ୍ତଙ୍କୁ ଚମକାଇ ଦେଇଥିଲା। କିନ୍ତୁ ପ୍ରଥମ ସିନେମା ପରେ ଅଭିନୟରୁ ମୁହଁ ଫେରାଇ ନେଇ କୋଲକାତା ପଳାଇ ବଡ଼ ଭାଇଙ୍କ ପାଖରେ ରହିଥିଲେ ଉତ୍ତମ। ହେଲେ କିଏ ଜାଣିଥିଲା, ଉତ୍ତମଙ୍କ ଅଭିମାନ ଭିତରେ ଅଭ୍ୟୁଦୟ ହୋଇସାରିଥିଲା ଏକ ଆକର୍ଷଣୀୟ ନାୟକର ଚେହେରା, ଯେଉଁ ଚେହେରାକୁ ସତେ ଯେମିତି ଚାହିଁ ରହିଥିଲା ଓଡ଼ିଶା। ବର୍ଷକ ପରେ ଅର୍ଥାତ୍ 1978ରେ ଉତ୍ତମ ଫେରିଲେ ଅଲିଉଡକୁ ଆଉ ଆରମ୍ଭ ହେଲା ତାଙ୍କ ଅଭିନୟର ଯାତ୍ରା। ଐତିହାସିକ ପୌରାଣିକ କଥାବସ୍ତୁ ଆଧାରିତ ସିନେମାଠାରୁ ଆରମ୍ଭ କରି ପାରିବାରିକ କାହାଣୀ ସମ୍ପନ୍ନ ସିନେମାରେ ଉତ୍ତମଙ୍କ ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ବିମୋହିତ କରିଥିଲା। ଦର୍ଶକଙ୍କ ଭିତରେ ପ୍ରେମ ପ୍ରଣୟର ଅନୁଭବ ଉତ୍ତମଙ୍କୁ ହିଁ ନେଇ ଚେଇଁ ଉଠୁଥିଲା। ଦର୍ଶକଙ୍କୁ ପ୍ରେମ ରସରେ ଡୁବାଉଥିଲେ ସେ, ପାଲଟି ଯାଇଥିଲେ ଓଲିଉଡର ରୋମାଣ୍ଟିକ୍ ହିରୋ। ଓଲିଉଡରେ ପ୍ରଚଳିତ ଧାରାକୁ ଭାଙ୍ଗି ଉତ୍ତମ ମହାନ୍ତି ସୃଷ୍ଟି କରିଥିଲେ ଭିନ୍ନ ଏକ ହିରୋଇଜିମ୍। ତାଙ୍କ ବିନା ସିନେମାର ପରିକଳ୍ପନା କରିପାରୁନଥିଲେ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଯୋଜକ। କେବେ ପଟ୍ଟ ମଫସଲର ଧୋତି ପିନ୍ଧା ଯୁବକ ତ କେବେ ସୁଟ୍ ବୁଟ୍ରେ ସହରୀ ବାବୁ। କେବେ ଅଭିମାନର ବର୍ଷାରେ ବତୁରି ଯାଉଥିଲେ ତ କେବେ ସହରୀ ଚାକଚକ୍ୟ ଭିତରେ ଥିଲେ ଚୋର। ସିଲଭର ସ୍କ୍ରିନ୍ରେ ତାଙ୍କୁ ଏମିତି ଅନେକ ରୂପରେ ଦେଖୁଥିଲେ ଦର୍ଶକ। ପୁରା 80 ଓ 90 ଦଶକରେ ଓଡ଼ିଆ ସିନେମାରେ ନାୟକ ଭାବେ ରାଜ କରିଥିଲେ ଉତ୍ତମ ମହାନ୍ତି। ସମସାମୟିକ କଳାକାର ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସଙ୍କ ଭଳି କଳାକାରଙ୍କ ଭିତରେ କିନ୍ତୁ ଉତ୍ତମ ଥିଲେ ଅଧିକାଂଶ ସିନେ ନିର୍ମାତାଙ୍କ ପସନ୍ଦର ନାୟକ। ଅପରାଜିତା, ମହେଶ୍ୱତା, ତନ୍ଦ୍ରା, ସଙ୍ଗୀତା, ସୁଜାତା, ଅନିତାଙ୍କ ଠାରୁ ଆରମ୍ଭ କରି ଅଣଓଡ଼ିଆ ଅଭିନେତ୍ରୀ ରଚନା, ଅର୍ଚ୍ଚନା, ବିଦେଶୀ କଳାକାର ଆର୍ମିଣ୍ଟା ସମସ୍ତେ ସାଜିଛନ୍ତି ଉତ୍ତମଙ୍କ ନାୟିକା। ଅଭିମାନରୁ ବିଦ୍ୟାରାଣ ଯାଏ 135ରୁ ଅଧିକ ସିନେମାରେ ଉତ୍ତମ ଛାଡ଼ି ଯାଇଛନ୍ତି ଅଭିନୟର ଛାପ। ସେ ଭିତରୁ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ସେ ଦର୍ଶକଙ୍କୁ କରିଛନ୍ତି ବିଭୋର। ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ଉତ୍ତମ ଥିଲେ ଅନନ୍ୟ। ଅଭିମାନ, ରାମାୟଣ, ସାଲବେଗ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ପୂଜା ଫୁଲ, ତୁଣ୍ଡ ବାଇଦ, ସରପଞ୍ଚ ବାବୁ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଯଶୋଦା, ଲକ୍ଷ୍ମଣରେଖା, ସୁହାଗ ସିନ୍ଦୁର ଭଳି ସୁପରହିଟ୍ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ପ୍ରାୟ 135ଟି ଚଳଚ୍ଚିତ୍ରରେ ଅଭିନୟ କରି ଉତ୍ତମ ଛାଡ଼ି ଯାଇଛନ୍ତି ନିଖୁଣ ଅଭିନୟର ଛାପ। କେବଳ ଓଡ଼ିଆ ନୁହେଁ, 30ଟି ବଙ୍ଗଳା ଏବଂ ନୟା ଜହର ନାମକ ଏକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଉତ୍ତମ ଅଭିନୟ କରିଛନ୍ତି। କେବଳ ବଡ଼ ପରଦା ନୁହେଁ, ଟେଲିଭିଜନ ଧାରାବାହିକରେ ମଧ୍ୟ ଉତ୍ତମଙ୍କ ଉପସ୍ଥିତି ଦେଖିଛନ୍ତି ଦର୍ଶକ। କଥା କହୁଥିଲେ ସରିବନି, ପଣତକାନି ଓ ସାରା ଆକାଶ ଭଳି ମେଗା ଧାରାବାହିକରେ ଉତ୍ତମଙ୍କ ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଛି। ପତ୍ନୀ ଅପରାଜିତା, ପୁଅ ବାବୁସାନ ଯଦିଓ ଓଡ଼ିଆ ସିନେମାରେ ଅଭିନୟର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି, କିନ୍ତୁ ଲଗାତାର 20 ବର୍ଷ ଧରି ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକର ଶ୍ରେୟ ଯାଇଛି କେବଳ ଉତ୍ତମ ମହାନ୍ତିଙ୍କୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ଚିତ୍ରପୁରୀ, ବାଣୀଚିତ୍ର, ଚଳଚ୍ଚିତ୍ର ଜଗତ ପୁରସ୍କାର, ଫିଟଫାଟ ବାଇସ୍କୋପ ପୁରସ୍କାର ପାଇଥିବା ଏହି କାଳଜୟୀ ଅଭିନେତା ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ଉତ୍ତମଙ୍କ ଅଭିନୟର ସ୍ମୃତି ପ୍ରତିଟି ସିନେ ପ୍ରେମୀଙ୍କୁ ରୋମାଞ୍ଚିତ କରିଥିଲା ଓ କରୁଥିବ ମଧ୍ୟ। Bureau report, news 18 Odia.